ଶ୍ରୀ ପାଖରେ ମୋର କୋଟି କୋଟି ନମସ୍କାର ଆଜ୍ଞା। ବାପରେ, ଆପଣମାନେ ନିଶ୍ଚୟ ଭାବୁଥିବେ ଆଜ୍ଞା, ଇଏ ଶଳା କୁକୁର ମୋ ପଛରେ କାହିଁ ଗୋଡ଼େଇଛି ବୋଲି। ସତ କହିବାକୁ ଗଲେ ଆଜ୍ଞା, ମୁଁ ବି ଗୋଟିଏ କୁକୁର ପ୍ରକୃତିର ମଣିଷଟେ ଆଜ୍ଞା। ସେଇଥିପାଇଁ ଶଳା କୁକୁର ମୋ ପଛରେ ଗୋଡ଼ଉଥିଲା। କାହିଁକି ଆଜ୍ଞା, ମୁଁ ଟିକେ ଆଇଁଷିଆ ଲୋକ ତ, ଯଦି ଆଇଁଷ ଟିକେ ନହବ ମୁଁ ଟୋଟାଲି ଆଜ୍ଞା କିଛି ଖାଇବିନି ଆଜ୍ଞା। ଆଉ ବାସି ମାଂସ ଏବେ ବି ମୋ ପଛପଟେ ଅଛି ଆଜ୍ଞା, ମାନେ ମୋ ପକେଟରେ ରଖିଛି। ସେଇ ଶଳା ଦୁର୍ଗନ୍ଧରେ ଶଳା ମୋ ପଛରେ ପଡ଼ିଛି। ଆଉ ବାପରେ ବାପରେ ବାପରେ। ଆଉ ଗୋଟେ କଥା ଆଜ୍ଞା, ଆମେ ଯେତେବେଳେ ଆପଣଙ୍କ ଗ୍ରାମକୁ ଆସିଲି ଆଜ୍ଞା, ଆହା ହା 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 ହା, ଯୋଉ ପ୍ରକାର ଅତିଥି ସତ୍କାର ହେଇଥିଲା ଆଜ୍ଞା, ଯୋଉ ଭଳିଆ ଖାଇବା ହେଇଥିଲା, ଏତେ ସ୍ୱାଦିଷ୍ଟ ଏତେ ସ୍ୱାଦିଷ୍ଟ ହେଇଥିଲା କି ଆଜ୍ଞା, ମୁଁ ଟିକେ ଆଶାବାଦୀ ଲୋକ ଆଜ୍ଞା, ଖାଉ ଖାଉ ଟିକେ ଅଧିକା ପୁରା ତାଡ଼ି ଦେଇଛି ଆଜ୍ଞା। ଆଉ ଯେତେବେଳଠୁ ପୁରା ତାଡ଼ି ଦେଇଛି ଆଜ୍ଞା, ସେତେବେଳଠୁ ପୁରା ଖାଲି ମୋ ପେଟ ଖାଲି ବାପା, ଇଏ କି ପାଡ଼ରେ ବାପା, ଶୁଣା ଲାଗୁଛି 3 ମାସ ହେଲା ପାଡ଼ି ନଥିଲି ଆଜ୍ଞା। କାହିଁକି ଆଜ୍ଞା, ଖାଇବା ଏଭଳିଆ ଖାଇଛି ତ, ସେଇଥିପାଇଁ ଶଳା ଗ୍ୟାଷ୍ଟ୍ରିକ୍ ହେଇକି ଶଳା ଟଟା ଭ ଫା ଟୁ ଟା ଫୁସ୍ କରି ପଳେଇ ଯାଉଛି ଆଜ୍ଞା। ଆଜ୍ଞା, ପାଡ଼ ବି ବହୁତ ପ୍ରକାର ଥାଏ ଆଜ୍ଞା। ମହିଳାମାନେ ଯଦି ପାଡ଼ି ଦିଅନ୍ତି, ତାହେଲେ ମହିଳାମାନେ କେବେ ବି କହିବେନି ଆଜ୍ଞା। ଯଦି ରାନୀ ଆଉ କୁନି ପାଖରେ ବସିଥିବେ, କୋଉଟା ଗୋଟେ ଖେଲୁଥିବେ ନା କାମ କରୁଥିବେ, ରାନୀ ଯଦି ଟୁ କରି ପାଡ଼ିଦବ, ତାପରେ କହିବ କୁନି ତୁ ପାଡ଼ିଛୁ କହିବ, ହେଲେ ନାଇଁ ନାଇଁ କହିବେ ନିଶ୍ଚୟ ଆଜ୍ଞା। ହେଲେ କଣ ଗୋଟେ ଗନ୍ଧେଇଲା ଗନ୍ଧେଇଲା ପରି ଲାଗୁଛି ଆଜ୍ଞା, ସେଇଟା ପୁଣି ମୋ ପଛପଟୁ ବାସ୍ନା ଆସୁଛି, ଦେଖିବାକୁ ପଡ଼ିବ ଶଳା କଣ ହେଇଛି। ଶଳା ମୁଁ ପାଡୁ ପାଡୁ କେତେବେଳେ ହଗି ଦେଇଛି ବେ, ହେଲେ ପାଖରେ ପାଣି ନାହିଁ ଆଜ୍ଞା। ଯଦି ପୋଖରୀକୁ ନଦୀକି ଯିବା ଆଜ୍ଞା, ତାହେଲେ ଟିକେ ଅଧିକା ବାଟ ପଡ଼ିବ। ସେଇଥିପାଇଁ ଆଜ୍ଞା ମୋ ପାଖରେ ଟାୱାଲ ଅଛି, ଟାୱାଲରେ ଚଳିଦେବି ଆଜ୍ଞା, ଆଉ ଏଇ ଗାମୁଛାରେ ପୋଛିଦେବି। ହେଲେ ଯିଏ ବି ଦେଖିବେ ଆଜ୍ଞା, ଜମାରୁ କହିବେନି ଆମ ଚନ୍ଦା ମୁଣ୍ଡା ଅଜା ବୁଢ଼ା ଏଇଭଳିଆ କର୍ମ କରିଛି ବୋଲି। ହେଲେ ଆଉ ଡେରି କରିବା ନହେଲେ ଆଉ ଗନ୍ଧର ଶଳା କୁକୁର ଗୁଡ଼ାକ ମୋ ପଛରେ ଗୋଡ଼େଇବେ। ଟିକେ ପୋଛି ଦିଏ। ଆଉ ଶଳା ଗନ୍ଧେଇଲା ରେ, ଏବେ ବି ସେ ଖାଦ୍ୟର ଶଳା ବାସନା ଆସୁଛି। ଶଳା ମୁହଁରେ ବି ପୁରା ଭିଟାମିନ ସି ପଳେଇ ଆସୁଛି। ବାପରେ ବାପ, ଯଦି ଏଇଭଳିଆ ସୁବିଧା ଥାନ୍ତା, ତାହେଲେ ଚାମଚଟେ ଆଣିକି ସକାଳୁ ସକାଳୁ ଯେତେବେଳେ ଝାଡ଼ା ବସୁଛି, ବସନ୍ତି ଏପଟେ ଝାଡ଼ା ବସୁଥା, ଚାମଚରେ କାଢ଼ିକି ଖାଇ ପକାଇଥାନ୍ତି। କାହିଁକି ଆଜ୍ଞା, ମୁଁ ଟିକେ କୁକୁର ପ୍ରକୃତିର ମଣିଷଟେ ଆଜ୍ଞା। ହେଲେ ଆପଣମାନେ ନିଶ୍ଚୟ ଭାବୁଥିବେ ଇଏ ଶଳା ଚନ୍ଦା ମୁଣ୍ଡା ବୁଢ଼ାଟା କିଏ ବୋଲି। କହିବି ଆଜ୍ଞା, କହିବି, ହେଲେ ତା ପୂର୍ବରୁ ଗୋଟିଏ କଥା କହୁଛି ଆଜ୍ଞା। ଯୋଉଠି ସୁନ୍ଦର ସୁନ୍ଦର ମହିଳାମାନେ ଆବିର୍ଭାବ ହୋଇଥାନ୍ତି, ମୁଁ ଶଳା ଚନ୍ଦା ମୁଣ୍ଡା ବୁଢ଼ା ସେଠି ଯାଇକି ଆଜ୍ଞା ଟୋଟାଲ ଠିଆରେ ଠିଆରେ ଟିକେ ଘଟଣା ଘଟେଇ ଦିଏ ଆଜ୍ଞା। କାହିଁକି ଆଜ୍ଞା, ମୁଁ ଟିକେ କୁକୁର ପ୍ରକୃତିର ମଣିଷଟେ ଆଜ୍ଞା। ହେଲେ କହୁଛି ଶୁଣନ୍ତୁ ଆଜ୍ଞା, ମୁଁ କିଏ। ମୋର୍ ନାଁ ନଟବର, ରତ୍ନପୁରୀ ଘର, ଏକ ନମ୍ବର ମୋର ଗୋବାର। ମୋର୍ ନାଁ ନଟବର, ରତ୍ନପୁରୀ ଘର, ଏକ ନମ୍ବର ମୋର ଗୋବାର ରେ। ରଜା ଘରେ କାମ କରୁଛେ ଗୋ, ପିସା ଦଉଛେ 12 ଥର। ରଜା ଘରେ କାମ କରୁଛେ ଗୋ, ପିସା ଦଉଛେ 12 ଥର। ନାଁ ନଟବର, ରତ୍ନପୁରୀ ଘର, ଏକ ନମ୍ବର ମୋର ଗୋବାର। ନାଁ ନଟବର, ରତ୍ନପୁରୀ ଘର, ଏକ ନମ୍ବର ମୋର ଗୋବାର ରେ। ରଜା ଘରେ କାମ କରୁଛେ ଗୋ, ପିସା।
ନଟବର। ଆଉ ଆମ ରାଜ୍ୟର ସମସ୍ତଙ୍କର କରେ ମୁଁ ଉପଚାର। ଆଉ ଯାହା ବି କରେ ଆଜ୍ଞା, କାହାର ତାହାର କାହାରି ପାଖରେ ବି ନଥାଏ ଖବର। ସେଇଥିପାଇଁ ତ ହେଲି ଆଜ୍ଞା ମୁଁ ଶଳା ଚନ୍ଦା ମୁଣ୍ଡା ଗୁଡ଼ା ନଟବର। ହେଲେ କହୁଛି ଆଜ୍ଞା, କହୁଛି, ଦାଦି ପୁଷା ମୋ ଯେ କାମ କରୁଥିଲେ, କରୁଛେ ମୁଇଁ ସେ କାମ, କରୁଛେ ମୁଇଁ ସେ କାମ। କାମ କରୁଥିଲେ କାଣା ଯେ କରବ, ନେଇ ମିଲବାର ମତେ ଭଲ ଦାମ, ନେଇ ମିଲବାର ମତେ ଭଲ ଦାମ। ଦାଦି ପୁଷା ମୋ ଯେ କାମ କରୁଥିଲେ, କରୁଛେ ମୁଇଁ ସେ କାମ, କରୁଛେ ମୁଇଁ ସେ କାମ। କାମ କରୁଥିଲେ କାଣା ଯେ କରବ, ନେଇ ମିଲବାର ମତେ ଭଲ ଦାମ, ନେଇ ମିଲବାର ମତେ ଭଲ ଦାମ। ରଜା ଘରର କାମ କେ ଛାଡ଼ି ଦେ ବୋଲି, ରଜା ଘରର କାମ କେ ଛାଡ଼ି ଦେ ବୋଲି, ସତ କହୁଛେ ହଜାରେ ଥର, ସତ କହୁଛେ ହଜାରେ ଥର ରେ। ରଜା ଘରେ କାମ କରୁଛେ, ପଇସା ଦଉଛେ 12 ଥର। ରଜା ଘରେ କାମ କରୁଛେ, ପଇସା ଦଉଛେ 12 ଥର। ହଁ ଆଜ୍ଞା, ଏହି ରଜା ଘରେ ଆଜ୍ଞା ମୋ ବପା, ମୋ ଜେଜେ ବପା, ମୋ ଗୋସାଇଁ ବପା, ମୋ ଆଲତୁ ବପା, ଶଳା ମୋ ଫାଲତୁ ବପା। ଏମିତିକି ଆଜ୍ଞା ମୁଁ ବି କାମ କରି କରି ଅଧା ଦିନ ସରିଗଲା ଆଜ୍ଞା। ହେଲେ ଆମେ କେବେ ମାଙ୍କଡ଼ ହେଲୁନୁ କି କେବେ ମଣିଷ ବି ହେଲୁନୁ ଆଜ୍ଞା। ଯୋଉ ଅବସ୍ଥାକୁ ଆମର ସେଇ ଅବସ୍ଥା। ହେଲେ ଆଉ କେତେ ଦିନ?
ଏ ମାମୁଁ,
ଓଲ ଭଣଜା,
ବୟସ ବଢିବା ସାଙ୍ଗେ ସାଙ୍ଗେ ତୋ ଦୃଷ୍ଟି ଶକ୍ତିଟା ମଧ୍ୟ କମିବାରେ ଲାଗିଛି।
ଘରେ ଭଣଜା, ତୁ ତ ପୁରା ଭଲ ଭାବରେ ଜାଣିଛୁ ଆଉ।
ମାମୁଲୋ, ହେଲନ୍ତ ମୋର ଭୂମିଷ୍ଠ ପ୍ରଣାମ।
ଓଲ ଏଇଠୁ ଆଶୀର୍ବାଦ କଲି ରେ ଭଣଜା ତତେ, ସେଇ ଜଗତ ଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା ତତେ ଭଲରେ ଭଲରେ ରଖିଥାନ୍ତୁ ରେ ଭଣଜା।
ତୁ ସତ କହୁଛୁ ମାମୁଁ?
ହରେ ଭଣଜା।
ଏ ମାମୁଁ, ମୁଁ ତତେ କେତେବେଳୁ ମାମୁଁ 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 ବୋଲି ଡାକୁଛି, ହେଲେ ତୁ କୋଉଠି ଥିଲୁ ମାମୁଁ?
ଓଲ। ଆରେ ଭଣଜା, ତୁ ତ ଜାଣିଛୁ ରେ ଭଣଜା, ଏଇ ରଜା ଘରେ ହଉଛି ମୋର କାମ। କୋଉଟା କୋଉଠୁ ଆଇଲା, କେତେବେଳେ କଣ ଗଲା, କୋଉ ମାଇକିଣା କେତେଟା ଛୁଆ ଦେଲା, କାହା ବାଡ଼ିରେ କଣ ଫଳିଲା, କୋଉ ଅଣ୍ଡିରା କୋଉ ମାଇକିଣାକେ ଧରି ପଳାଇଲା, ଏଇଗୁଡ଼ା ସବୁ ହିସାବ କିତାବ କରି ଆସିଲା ବେଳକୁ ରେ ଭଣଜା, ତୋରି ପାଖରେ ଟିକେ ଡେରି ହେଇଗଲା ରେ ଭଣଜା, ଟିକେ ଡେରି ହେଇଗଲା ରେ।
ଏ ବାବୁ, ତୋ ଭଣଜା ନାଗର ଆଜି ତତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଡକାଇଛି।
କୋଉ କାମ କିରେ ଭଣଜା?
କହିବି, ନିଶ୍ଚୟ କହିବି ମାମୁଁ ସେଇ କଥାଟା।
ଅରେ ଭଣଜା,
ଆଜକୁ ପ୍ରାୟ ଅନେକ ଦିନ ହୋଇଯିବ, ଗୋଟିଏ ନିଆଁ ତୋ ଭଣଜା ନାଗରର ଛାତି ତଳେ ହୁଦୁ ହୁଦୁ ହେଇ ଜଳୁଛି ମାମୁଁ।
କୋଉ ନିଆଁ କିରେ ଭଣଜା?
ସେଇ ନିଆଁଟା ହଉଛି ଏଇ ରତ୍ନ ସିଂହାସନରେ ବସି ରାଜା ହବାର ନିଆଁ ମାମୁଁ।